ଘର ଭିତରେ ପାଣି ପଶି ଆଣ୍ଠିଏ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତର 6 ନମ୍ବର ୱାର୍ଡରେ ବସବାସ କରନ୍ତି ଅନୁସୂଚିତ ଜାତିର ଲୋକ। ସାମାନ୍ୟ ବର୍ଷାରେ ସେମାନଙ୍କର ଘର ଭିତରେ ପାଣି ପଶି ଆଣ୍ଠିଏ ହେଇଯାଉଛି। ସାପ ବେଙ୍ଗଙ୍କ ରାଜୁତି ଏଠି। ଏଠି ମଣିଷ ରହେ ଘର ବାହାରେ, ସାପ ବେଙ୍ଗ ରୁହନ୍ତି ଘର ଭିତରେ। ଦୀର୍ଘ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବା ହେତୁ ଆଜି ସେଠାରେ ଜଳବନ୍ଦୀ ଲୋକେ। ଜେନାପୁର ପଞ୍ଚାୟତର ସରପଞ୍ଚ ଏବଂ ଜେନାପୁର ପଞ୍ଚାୟତର ବିଜେପି ସଭାପତି ପ୍ରକାଶ ବରାଳ ଖବର ପାଇ ଧର୍ମଶାଳା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ସେଠାରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଥିଲେ। ଏନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।